ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଓଡ଼ିଶାର ଏକମାତ୍ର ୱେବ୍ ଚ୍ୟାନେଲ ନ୍ୟୁଜ୍ 8କୁ ମିଳିଲା ମହାଖୁଲାସା। ଅନ୍ଧବିଶ୍ୱାସକୁ ଚ୍ୟାଲେଞ୍ଜ କରିଥିବା ଜଣେ ବ୍ୟକ୍ତି ପୁଅଙ୍କ ନାଁ ରଖିଛନ୍ତି ରାବଣ ଓ ଦୁର୍ଯ୍ୟୋଧନ, ଘରର ନାଁ ରଖିଛନ୍ତି ମୃତ୍ୟୁ। ଗୁଜୁରାଟର ହୀରା ବ୍ୟବସାୟୀ ବାବୁବଘାନୀ ନିଜ ପ୍ରଚେଷ୍ଟାରେ ଆଜି ନିଜ ବ୍ୟବସାୟର ଶୀର୍ଷରେ ପହଞ୍ଚି ପାରିଛନ୍ତି। କିନ୍ତୁ ବ୍ୟବସାୟ ଏବଂ ପ୍ରସିଦ୍ଧିକୁ ନେଇ ଯେତେ ଚର୍ଚ୍ଚାରେ ନାହିଁ, ତାଠାରୁ ଅଧିକ ଚର୍ଚ୍ଚା ରହିଛି ଅନ୍ଧବିଶ୍ୱାସକୁ ନେଇ ଚ୍ୟାଲେଞ୍ଜ କରୁଥିବା ତାଙ୍କ ବ୍ୟକ୍ତିତ୍ୱ ଉପରେ। ବାବୁବଘାନୀ ଯେତେବେଳେ ପ୍ରଥମ ଥର ପାଇଁ ପିତା ହେବାର ସୌଭାଗ୍ୟ ଅର୍ଜନ କଲେ, ସେ ତାଙ୍କ ପ୍ରଥମ ପୁଅର ନାଁ ଭାରତୀୟ ପୌରାଣିକ କଥାର ବିଶିଷ୍ଟ ଖଳନାୟକ ଦାନବରାଜ ରାବଣ ନାଁ ଦେଇଥିଲେ। ଲୋକମାନଙ୍କୁ ଏଭଳି ଏକ ନାଁ ରଖିଥିବା ପିତାଙ୍କ ଚିନ୍ତା ଉପରେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ବଘାନୀଙ୍କ ଉପରେ ଏହାର କିଛି ଫରକ ପଡ଼ିଲା ନାହିଁ। ସେ ନିଜ ଦ୍ୱିତୀୟ ପୁଅର ନାଁ ମହାଭାରତ ଖଳନାୟକ ଦୁର୍ଯ୍ୟୋଧନର ନାଁ ରଖିଥିଲେ। ଏହାପରେ ସମାଜରୁ ଅନ୍ଧବିଶ୍ୱାସ ରୋଗ ଦୂରାଇବା ପାଇଁ ସେ ଘରର ବସ୍ତୁକୁ ମଧ୍ୟ ବଦଳାଇ ଦେଲେ। ମାତ୍ର ଅଷ୍ଟମ ଶ୍ରେଣୀ ଯାଇ ପଢ଼ିଥିବା ବଘାନୀ କହନ୍ତି, ଅନ୍ଧବିଶ୍ୱାସ ପାଇଁ ମୋ ଜୀବନରେ କୌଣସି ସ୍ଥାନ ନାହିଁ। ଅର୍ଥ ଅଭାବରୁ ଅଧାରେ ପାଠପଢ଼ା ଛାଡ଼ିଥିବା ବଘାନୀକୁ ଶିକ୍ଷାର ଏତେ ମୋହ ଥିଲା ଯେ ସେ ଲାଓସି, କନଫ୍ୟୁସସ୍, ମୂଷା, ସିନ୍ତୋ, ମହମ୍ମଦ, ମହାବୀର, ଜିସସ୍ ଭଳି ଧାର୍ମିକ ଦାର୍ଶନିକ ଗ୍ରନ୍ଥ ପଢ଼ିବାକୁ ଲାଗିଥିଲେ। ବଘାନୀ କୁହନ୍ତି, ଲୋକଙ୍କୁ ରାବଣର ପୁତ୍ତଳିକାକୁ ଜାଳିବା ପୂର୍ବରୁ ଧର୍ମ ସହ ଜଡ଼ିତ ଥିବା ଅନ୍ଧବିଶ୍ୱାସକୁ ଜଳାଇବା ଦରକାର। ଭୁବନେଶ୍ୱରରୁ ରୁକ୍ସାନାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।